ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ହକି ଟିମ୍। ଜୁନ୍ 6ରୁ 15 ଯାଏଁ ଜମିବ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ହକି ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିଲାଣି। ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଅଧିନାୟକ ମନପ୍ରୀତ ସିଂ।
ଜୁନ୍ 6ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ FIH series final. ଆୟୋଜକ ଭାରତ ସହ ଆଉ 7ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଟୁର୍ଣ୍ଣାମେଣ୍ଟରେ। ହାଇ ଭୋଲ୍ଟେଜ୍ ଟୁର୍ଣ୍ଣାମେଣ୍ଟ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ହକି ଦଳ। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ହକି ଦଳ ନୂଆ କୋଚ୍ ଗ୍ରାହମ ରେଡ୍ଙ୍କ ସହିତ ଅଷ୍ଟ୍ରେଲିଆ ଗସ୍ତ କରି ଆବଶ୍ୟକ ପ୍ରସ୍ତୁତି କରିଛି। ତେଣୁ ଟୁର୍ଣ୍ଣାମେଣ୍ଟରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଧିନାୟକ ମନପ୍ରୀତ ସିଂ। ଦଳରେ ଏବେ 35 ଜଣ ସମ୍ଭାବ୍ୟ ଖେଳାଳି ଅଛନ୍ତି। ଟୁର୍ଣ୍ଣାମେଣ୍ଟ ପାଇଁ ଚୂଡ଼ାନ୍ତ ଖେଳାଳି ଜୁନ୍ 1ରେ ଘୋଷଣା କରାଯିବ।
सीरीज़ काफ़ी इंपॉर्टेंट है हमारे लिए, क्योंकि अगर हम जीते हैं तो तब भी ओलंपिक के लिए क्वालिफाई करेंगे। तो हमारा यही है कि यहाँ पे हमें जीतना होगा और सभी टीमें अच्छी आएंगी, कोई भी, क्योंकि हर कोई टीम ओलंपिक के लिए क्वालिफाई करना चाहता है। तो यही है कि यहाँ के अपना यहाँ पे पूरा बेस्ट करना है और हर टीम से मैच जीतना है।
I think all of the players have played in Bhubaneswar before, so it's a well-known pitch for them. It's a well-known place. As I said, the crowd is also very supportive, so that's a positive.
ବିଶ୍ୱକପ୍ ହକିରେ ଭାରତୀୟ ଦଳ କ୍ୱାର୍ଟର ଫାଇନାଲରେ ବିଦା ହୋଇଥିଲା। ଦଳ ଭଲ ପ୍ରଦର୍ଶନ କରି ମଧ୍ୟ ସଫଳତା ପାଇପାରିନଥିଲା। ଏଥର ବେଶ୍ ଭଲ ଓ ଅଭିଜ୍ଞ ଖେଳାଳି ରହିଥିବାରୁ ଦଳ ଟାଇଟଲ ଜିତିବାକୁ ଲକ୍ଷ୍ୟ ରଖିଛି। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଦଳ ଅଭ୍ୟାସ କରି ରଣନୀତି ପ୍ରସ୍ତୁତ କରିବ। ଟୁର୍ଣ୍ଣାମେଣ୍ଟରେ ପୁଲ୍ ଏରେ ଭାରତ, ପୋଲାଣ୍ଡ, ରୁଷିଆ ଓ ଉଜବେକିସ୍ତାନ ରହିଥିବା ବେଳେ ପୁଲ୍ ବିରେ ରହିଛନ୍ତି ଦକ୍ଷିଣ ଆଫ୍ରିକା, ଜାପାନ, ମେକ୍ସିକୋ ଓ ଆମେରିକା।
ତିନି ପାଞ୍ଚ ଜଣ ଯାକ ଓଡ଼ିଆ ଖେଳାଳି ଭିତରେ ମୁଁ ଭାବୁଛି ପରଫର୍ମାନ୍ସ ପୋଜିସନ୍ ୱାଇଜ୍ ପରଫର୍ମାନ୍ସ ଅଛି, କିନ୍ତୁ ମେନଲି ବୀରେନ୍ଦ୍ର ଆଉ ଅମିତ, ତା ସହିତ ଶିଲାନନ୍ଦ ମଧ୍ୟ ଏଟାକରରେ ଦରକାର। ନୀଲମ ମିଡ଼ଫିଲ୍ଡ ଖେଳୁଛି। ଦେଖାଯାଉ କ'ଣ ମାନେ କ୍ୟାମ୍ପରେ କ'ଣ ପରଫର୍ମାନ୍ସ ଦେଉଛନ୍ତି ସେମାନେ।
ଜୁନ୍ 6ରେ ପ୍ରଥମ ମ୍ୟାଚ୍ରେ ଭାରତ ରୁଷିଆ ମଧ୍ୟରେ ହେବ ମୁକାବିଲା। ଜୁନ୍ 7ରେ ଭେଟିବ ପୋଲାଣ୍ଡକୁ। ଜୁନ୍ 10ରେ ଉଜବେକିସ୍ତାନକୁ ଭେଟିବ ଭାରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।